ତ ଆଜ୍ଞାମାନେ, ଯଦି ଆପଣମାନେ ବି ଜଣେ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ହନ୍ ବା ହିତାଧିକାରୀ ହନ୍ ବୋଲେ ଆଜିରକା ଆପଣମାନଙ୍କର ଲାଗି କେତେଟା ଅପଡେଟ୍ ଆସିଛି, ଯେନ୍ ଅପଡେଟ୍ରେ କି ଆପଣମାନଙ୍କୁ ମୁଇଁ କହିମି ଯେ ଆପଣମାନଙ୍କର ପିଏମ୍ କିଷାନର ଦ୍ୱାଦଶ କିସ୍ତି ବା 12 ନମ୍ବର ଇନଷ୍ଟଲମେଣ୍ଟଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେଭେ ପଡ଼ବା। ତ ଏଥିର୍ ଲାଗି ହେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍, ଯେନ୍ଥିରେ କି ଆପଣମାନଙ୍କୁ ଏଠାନେ ଜେନୁଇନ୍ ଅପଡେଟ୍ ମିଳିଯିବା। ତ ଆଜ୍ଞାମାନେ, ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ପିଏମ୍ କିଷାନ ବର୍ଷକ ତିନି ଥର ପଡ଼୍ସି। ବର୍ଷକ ଆମକୁ ପିଏମ୍ କିଷାନ ତିନି ଥର ପଡ଼୍ସି, ଯେନ୍ଟାକି 6000 ଲେଖା ପ୍ରତ୍ୟେକ ବେନିଫିସିଆରୀକେ ମିଲ୍ସି। ତ ଏଠାନେ ଆପଣମାନଙ୍କର ଯେନ୍ଟାକି 12 ନମ୍ବର ଇନଷ୍ଟଲମେଣ୍ଟଟା ମିଳିଯିବାର୍ ଲାଗି ଯାଉଛି। 12 ନମ୍ବର ଇନଷ୍ଟଲମେଣ୍ଟ ଏଥର ଆପଣମାନଙ୍କୁ ମିଳିଯିବାର୍ ଲାଗି ଯାଉଛି। ତ ଏଠାନେ ବହୁତ ଲୋକ ଡାଉଟ୍ରେ ଅଛନ୍ ଯେ ଇ ପଇସାଟା କେବେ ମିଲବା। ତ ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ବହୁତ ସାରା ନ୍ୟୁଜ୍ କଭର କରିଛନ୍ ଯେ 5 ସେପ୍ଟେମ୍ବରରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ପଇସାଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ତ ଏଇଟା ବହୁତ ସାରା ନ୍ୟୁଜ୍ ଆଡ଼ୁ ଅଛି, ଯେନ୍ଟାକି ନ୍ୟୁଜ୍ 18 ହେଇଗଲା, ଆଜ ତକ୍ ହେଇଗଲା। ତ ଇମାନେ କାଣା କହିଛନ୍, ଇ ବାବଦରେ ସୂଚନା ଦେଇଛନ୍ ଯେ ଆପଣମାନଙ୍କର ଯେନ୍ ପିଏମ୍ କିଷାନର 12 ନମ୍ବର ଇନଷ୍ଟଲମେଣ୍ଟଟା 5 ସେପ୍ଟେମ୍ବର ଭିତରେ, 5 ସେପ୍ଟେମ୍ବର 2022 ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ତ ମୋର୍ ହିସାବେ ଦେଖବାର୍ ଲାଗି ଗଲେ 5 ସେପ୍ଟେମ୍ବରରେ ତ ଆପଣମାନଙ୍କରଟା ନେଇ ପଡ଼ିପାରେ, ଲେକିନ୍ ଆପଣମାନଙ୍କୁ 5ରୁ ଆପଣମାନଙ୍କୁ ଆଉ 5 ଦିନ ୱେଟ୍ କରବାର୍ ପଡ଼ିପାରେ। କାହେଲେ ବୋଲେ ଏଥିରେ ଭିତରେ ଆପଣମାନଙ୍କର ବହୁତ ସାରା ପ୍ରୋସେସ୍ ଅଛି, ଯେନ୍ଟାକି ଆପଣମାନଙ୍କୁ FTO ହେସି। ପହିଲାନୁ ଦେଖିପାରୁଥିବେ, ଆପଣମାନଙ୍କର FTO ହେବା, FTO ହେଇସାରିଲା ପରେ RFT ହେବା, ଦେଖିପାରୁଥିବେ RFT ହେବା। ତ RFT ହେଇସାରିଲା ପରେ ଯାଇ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ବା। ତ ଏଟା ବହୁତ ସାରା ଯେନ୍ଟାକି ପ୍ରୋସେସ୍ ଅଛି। ତ ମୋର୍ ହିସାବେ ଆପଣମାନେ ଯଦି ଏଥର ୱେଟ୍ କରିଛନ୍, ତ ଆପଣମାନଙ୍କୁ ଆହୁରି 5ରୁ 6 ଦିନ ତକ୍ ୱେଟ୍ କରା ପଡ଼ବା। ତ ଆପଣମାନଙ୍କୁ 5ରୁ 6 ଦିନ ୱେଟ୍ କରା ପଡ଼ବା। ଲେକିନ୍ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଯାହାର ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନି ହେଇ, ସେମାନେ ମୋବାଇଲ ନମ୍ବର ଲିଙ୍କ କରିଦଉନ୍। ଯାହାର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ଲିଙ୍କ ନି ହେଇ, ସେମାନେ ବି ସେଟା କରିଦଉନ୍। ଆଉ ଆପଣମାନଙ୍କର eKYC ହେଲା, eKYC କେ ଆପଣମାନେ ଜରୁର କରବାରଟା ବାଧ୍ୟ ହେ, ହେଲା। ଏଥର ଡେଟ୍ ଏକ୍ସଟେଣ୍ଡ ହେଇତେ ଯାଉଛେ, ବାକି ଆପଣମାନେ ମୋର୍ ହିସାବେ ଜଲ୍ଦିରୁ ଜଲ୍ଦି ଏଟାକେ eKYC complete କରିଦଉନ୍। ହେଇଥାଇପାରେ ନି ହେଲେ ଏଟା ଆପଣମାନଙ୍କର ପଇସା ନି ବି ପଡ଼ିପାରେ। ଆଉ ଏଟା ବିଲକୁଲ ଫ୍ରିରେ ହଉଛେ, ଆପଣମାନେ ସର୍ଚ୍ଚ କରିକରି ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି eKYC ନିଜର ଘରେ ବସି କରି କରିପାରବେ। ଆଉ ଯଦି eKYC କରିଦଉଛନ୍ ବୋଲେ ଆପଣମାନେ ଅଚିନ୍ତାରେ ଆପଣମାନଙ୍କର ପଇସାଟା ପେଇଯିବେ, ହେଲା। ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କର ବ୍ୟାଙ୍କରେ DBT active ନାଇନ ବୋଲେ, ଦେଖୁନ୍, ଆପଣମାନଙ୍କର ବ୍ୟାଙ୍କରେ ଯଦି DBT active ନାଇନ ବୋଲେ ସେଟା ବି ଆପଣମାନେ DBT active କରିଦଉନ୍, ନାଇଁ ହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ନେଇ ପଡ଼େ। DBT କେନ୍ତାରେ ଆକ୍ଟିଭ କରସନ୍ ଯେ ସେଟା ବି ମୁଇଁ କହିଦେଇଛେଁ। ଆପଣମାନେ ଜଷ୍ଟ ଆମର ଭିଡ଼ିଓ ଦେଖିକରି DBT କେ ଆକ୍ଟିଭ କରିପାରବେ ନିଜର ବ୍ୟାଙ୍କ ଆକାଉଣ୍ଟରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାର୍ ଲାଗି ଚାହିଁମି ଯେ ଯଦି ଆପଣମାନେ ଫେର୍ ବି ଆପଣମାନଙ୍କର କିଛି ଅସୁବିଧା ହଉଛି, ତ ଆପଣମାନେ ତଲେ କମେଣ୍ଟ କରୁନ୍, ସେଥିର ବାବଦରେ ମୁଁ କହିଦେମି ଯେ କାଣା ହେଲେ ଆପଣମାନଙ୍କର ନାଇଁ ପଡ଼ଲା ଆଉ କେନ୍ତା କଲେ ପଡ଼ବା, ଏଥିର ବାବଦରେ ମୁଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେମି। ତ ଏଇଟା ଥିଲା ଯେନ୍ଟାକି ପିଏମ୍ କିଷାନ ବାବଦରେ ଅପଡେଟ୍। ତ ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ଟାକି ଭିଡ଼ିଓକେ ବହୁତ ଭାବେ ସେୟାର କରିବେ ଯେ ଏଇ ବାବଦରେ ସବେ ଜାଣିପାରିବେ। ଠିକ୍ ଅଛି, ରଖୁଛେଁ, ଜୁହାର।